ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଅଲିଉଡ଼ ଖାଲସା ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛୁ। ଶ୍ରୀ ଜଗନ୍ନାଥଙ୍କ ଦିବ୍ୟ ଦର୍ଶନର କାଳ ସମୟ ଅଜ୍ଞାତ ଅଟେ। ଜଗନ୍ନାଥଙ୍କ ବର୍ଣ୍ଣନା ସବୁଠାରୁ ପ୍ରାଚୀନ ଗ୍ରନ୍ଥ ଋଗ୍ବେଦରେ ମିଳିଥାଏ। ଦେବତାଙ୍କୁ ପ୍ରସନ୍ନ କରିବା ପାଇଁ ଏଥିରେ 1000 ଶ୍ଲୋକ ଅଛି। ଏହା 1200 ଶତାବ୍ଦୀ ପୂର୍ବରୁ ବର୍ଣ୍ଣନା କରାଯାଇଛି। ଏମିତି ପ୍ରତୀତ ହୁଏ କି ମହାପ୍ରଭୁ ଶ୍ରୀ ଜଗନ୍ନାଥ ପ୍ରାଚୀନ କାଳଠାରୁ ପୁରୁଣା ଅଟନ୍ତି। କାଠ ବା ଦାରୁର ରୂପକୁ ଯିବା ପୂର୍ବରୁ ନୀଳ ପାହାଡ଼ଠାରେ ଭଗବାନ ନୀଳମାଧବଙ୍କ ପଥରର ମୂର୍ତ୍ତି ପୂଜା କରାଯାଉଥିଲା। ସେମାନେ ମୂର୍ତ୍ତି ସ୍ଥାପନ କଲେ। ବାମଦେବ ଏବଂ ନୀଳାଦ୍ରି ମହୋଦୟଙ୍କ ମଧ୍ୟରେ ନୀଳମାଧବଙ୍କର ଉଭାନ ହେବା କଥା ତଥା ନିଜ ଭଉଣୀଙ୍କ ସହ ଜଗନ୍ନାଥଙ୍କ ଅବତରଣକୁ କାଳକ୍ରମରେ ପୃଷ୍ଠଭୂମିରେ ରେଖାଙ୍କିତ କରାଯାଇଛି। ପୁରୁଷୋତ୍ତମ ଜଗନ୍ନାଥ ବିଶ୍ୱର ସମ୍ରାଟ ଅଟନ୍ତି। ସେହି ସମୟ ଏବଂ ସ୍ଥାନର ପୂର୍ବରୁ ଅସ୍ତିତ୍ୱରେ ସେ ପଥୁରିଆ ବା ପାହାଡ଼ି ପଦାର୍ଥ ଏବଂ ଶକ୍ତିର ସ୍ରୋତ ଥିଲେ ଏବଂ ସର୍ବବ୍ୟାପୀ ଏବଂ ସର୍ବଜ୍ଞ। ରାଜା ଇନ୍ଦ୍ରଦ୍ୟୁମ୍ନ ଏବଂ ବ୍ରହ୍ମାଙ୍କର ପଞ୍ଚମ ପିଢ଼ି କୃତି ବା ସତ୍ୟଯୁଗରେ ଏକ ଭକ୍ତ ଥିଲେ ଏବଂ ସେ ବିଷ୍ଣୁଙ୍କର ପୂଜକ ଥିଲେ। ଭଗବାନ ଶିବ ଏବଂ ପାର୍ବତୀଙ୍କ ମଧ୍ୟରେ କଥାବାର୍ତ୍ତା ବେଳେ ଏହି କଥାକୁ ଦୋହରାଇ ଦିଆଯାଇଛି କି ବ୍ରହ୍ମାଙ୍କର ଜନ୍ମ ଭଗବାନ ନାରାୟଣଙ୍କର ନାଭିକମଳରୁ ହୋଇଥିଲା ଏବଂ ତାପରେ ଉମରା ମାଧବ ପୁରୁଷୋତ୍ତମ କ୍ଷେତ୍ରକୁ ନୀଳମାଧବ ରୂପେ ପୂଜା କରାଗଲା। ପୁରୁଷୋତ୍ତମ କ୍ଷେତ୍ର ପୃଥିବୀ ପୃଷ୍ଠରେ ସବୁଠାରୁ ପବିତ୍ର କ୍ଷେତ୍ର, ଯେଉଁଠି ଭଗବାନ ବ୍ରହ୍ମାଙ୍କୁ ନିର୍ବାସ କରିବାକୁ ପଡ଼ିଥିଲା। ସେ ସେଠାରେ ଯଜ୍ଞ କଲେ ଏବଂ ସ୍ୱୟଂ ନୀଳମାଧବ ବାହାରକୁ ଆସିଗଲେ। ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ବା ଶଙ୍ଖକ୍ଷେତ୍ରର ଗୁଣ ଏବଂ ଉତ୍କୃଷ୍ଟତାକୁ ପରିଭାଷିତ କରିବା ଅତ୍ୟନ୍ତ କଠିନ ଅଟେ। ଏହା ଭାରତବର୍ଷରେ ଏକ ପବିତ୍ର ଭୂମି ଅଟେ। ଏଠାରେ ରହୁଥିବା ଲୋକମାନେ ପବିତ୍ର ଏବଂ ଆଜ୍ଞାକାରୀ ଅଟନ୍ତି। ବ୍ରାହ୍ମଣମାନେ କର୍ମକାଣ୍ଡ ଏବଂ ପବିତ୍ରତା ବିଷୟରେ ସବୁଠୁ ଭଲରେ ଜାଣିଛନ୍ତି। ଗୋଟିଏ ଦିନ ମାଳବ ରାଜ୍ୟର ଅନ୍ତିନଗରର ରାଜା ଇନ୍ଦ୍ରଦ୍ୟୁମ୍ନ ପୁରୁଷୋତ୍ତମ କ୍ଷେତ୍ରର ଉଲ୍ଲେଖ କରିଥିଲେ। ଜଣେ ବୃଦ୍ଧ ବ୍ୟକ୍ତି ଜଣକ ଭଗବାନଙ୍କ ବିଷୟରେ ଯଥେଷ୍ଟ କଥା କହି କେମିତି ରହସ୍ୟମୟ ଢଙ୍ଗରେ ଗାୟବ ହୋଇଗଲେ ଏବଂ ରାଜା ଏହା ଦେଖି ଅଧିକ ଜାଣିବା ପାଇଁ ରୁଚି ବଢ଼ିଲା ଏବଂ ସେ ଦକ୍ଷ ପୂଜାରୀ ବିଦ୍ୟାପତିଙ୍କ ଛୋଟ ଭାଇଙ୍କୁ ପୁରୁଷୋତ୍ତମ କ୍ଷେତ୍ରର ତତ୍ତ୍ୱ ଖୋଜିବା ପାଇଁ ତାଙ୍କୁ ନିଯୁକ୍ତି କଲେ। ବିଦ୍ୟାପତି ସେହି ଗନ୍ତବ୍ୟଠାରେ ପହଞ୍ଚିଗଲେ ଏବଂ ସେ ବିଷ୍ଣୁଙ୍କର ଭକ୍ତ ଥିବାରୁ ଭଗବାନ ନୀଳମାଧବଙ୍କ ଦର୍ଶନ କଲେ ଏବଂ ସେଠାରେ ମୋହିତ ହୋଇପଡ଼ିଲେ ଏବଂ ଅନ୍ତିନଗର ଫେରିବା ବେଳେ ସେ ନିଜର ତଥ୍ୟ ରାଜାଙ୍କ ପାଖରେ ଜଣାଇଲେ। ବହୁ ବର୍ଷ ପରେ ଆଦିଗୁରୁ ଶଙ୍କରାଚାର୍ଯ୍ୟ ତାଙ୍କ ଶିଷ୍ୟଙ୍କ ସହ ଭାରତବର୍ଷ ଖାଲି ପାଦରେ ବୁଲୁଥିଲେ ଏବଂ ସେ ବହୁତ ମଠ ମନ୍ଦିର ସ୍ଥାପନ କଲେ ଏବଂ ସେ ଶେଷରେ ଶଙ୍ଖ କ୍ଷେତ୍ରରେ ପହଞ୍ଚିଲେ। ସେହି ସମୟରେ ରାଜା ତାଙ୍କୁ ପ୍ରେମରେ ସ୍ୱାଗତ କଲେ ଏବଂ ଆଚାର୍ଯ୍ୟ ଭଗବାନ ଜଗନ୍ନାଥଙ୍କ ବିଷୟରେ ପଚାରିବାକୁ ଲାଗିଲେ ଏବଂ ରାଜା କିଛି କହିପାରିଲେ ନାହିଁ ଏବଂ ଶ୍ରୀକ୍ଷେତ୍ରକୁ ସମାଚାର ଆଣିବା ପାଇଁ ଏକ ଦୂତ ପଠେଇଲେ ଏବଂ ସେ ଏହି ସନ୍ଦେଶ ନେଇ ଆସିଲା କି ଯେମିତିକି ଯବନ ମନ୍ଦିର ଉପରେ ଆକ୍ରମଣ କରିଥିଲେ ଏବଂ ମୂର୍ତ୍ତି ଗୁଡ଼ିକ ସୋନପୁର ନେଇଗଲେ। ଶୋଭନ ଦେବଙ୍କ ଶାସନ କାଳର ଦ୍ୱିତୀୟ ବର୍ଷ ଦିଲ୍ଲୀର ରକ୍ତବାହୁ ପୁରୀ ମନ୍ଦିର ଉପରେ ଆକ୍ରମଣ କରିଦେଲେ। ପୂଜାରୀମାନେ ପବିତ୍ର ମୂର୍ତ୍ତି ଗୁଡ଼ିକୁ ଘେରି ନେଇ ଏହି ମୂର୍ତ୍ତି ଗୁଡ଼ିକୁ ସୋନପୁରରେ ପୋତିଦେଲେ ଏବଂ ତା ଉପରେ ଏକ ବରଗଛ ଲଗାଇଦେଲେ ଏବଂ ଭଗବାନଙ୍କ ଏହି ପବିତ୍ର ମୂର୍ତ୍ତି ଗୁଡ଼ିକ 144 ବର୍ଷ ସେଠାରେ ପୋତି ହୋଇ ରହିଲା। ଏହି ସମୟ ମଧ୍ୟରେ ଶତ୍ରୁତାପୂର୍ଣ୍ଣ ଆଫଗାନୀ ଏବଂ ମୋଗଲମାନେ ଭାରତରେ ଶାସନ ଚଲେଇଲେ। ଯବନଙ୍କ ଆକ୍ରମଣ ଏବଂ ଭଗବାନଙ୍କ କର୍ମଚାରୀମାନଙ୍କୁ ଡରାଇ ଦେଇଥିଲା ଏବଂ ଆଚାର୍ଯ୍ୟ ରାଜା ଯଯାତି କେଶରୀଙ୍କ କହିବା ଅନୁସାରେ ସୋନପୁର ଗଲେ ଏବଂ ଏହି ଅନୁଭବ ତାଙ୍କୁ ପଛକୁ ଟାଣୁଥିଲା। ବରଗଛର ମୂଳର ମାଟିକୁ ଗହୀର ପର୍ଯ୍ୟନ୍ତ ଖୋଳାଗଲା, କିନ୍ତୁ ଦାରୁ ବା ମୂର୍ତ୍ତି ଗୁଡ଼ିକ ହଜି ଯାଇଥିଲା, କିନ୍ତୁ ବ୍ରହ୍ମାଙ୍କ ବିଷୟ ବା ବ୍ୟବହାରରେ ଥିଲା। ଆଚାର୍ଯ୍ୟ ଏବଂ ରାଜା ନିଜର ଯୋଜନା ଲାଗୁ କଲେ। ଲିମ୍ବର କାଠରେ ନୂଆ ମୂର୍ତ୍ତି ଗୁଡ଼ିକ ବନାଗଲା ଏବଂ ଏହାର ପୂଜା ରତ୍ନଦେବୀରେ କରାଗଲା। କିଛି ବିଦ୍ୱାନ ବ୍ୟକ୍ତିମାନେ ମତ ଦିଅନ୍ତି, ପବିତ୍ର ମୂର୍ତ୍ତି ଗୁଡ଼ିକ ପୁଣି ନଷ୍ଟ ହୋଇଗଲା ଏବଂ ନେପାଳର ଗଣ୍ଡକୀ ନଦୀରୁ ପୁଣି ଥରେ ପବିତ୍ର ଶାଳଗ୍ରାମ ଉଦ୍ଧାର କରାଗଲା ଏବଂ ପୁଣି ମୂର୍ତ୍ତି ତିଆରି କରାଗଲା। ଆଚାର୍ଯ୍ୟଙ୍କ କହିବା ଅନୁସାରେ ନେପାଳର ଆଚାର୍ଯ୍ୟଙ୍କୁ ପିତୃମହୋଦୟ ଭଳି ପ୍ରତିଷ୍ଠିତ ପଦବୀ ଦିଆଗଲା ଏବଂ ତାଙ୍କୁ ଭଗବାନଙ୍କ ପୂଜା କରିବାର ଅଧିକାର ଦିଆଗଲା ଏବଂ ସମୁଦ୍ର କୂଳରେ ଗୋବର୍ଦ୍ଧନ ମଠ ସ୍ଥାପନା କରି ତିନି ଦେବତାଙ୍କ ମୂର୍ତ୍ତିକୁ ରତ୍ନ ସିଂହାସନରେ ସ୍ଥାପିତ କରାଗଲା ଏବଂ ତାପରେ ପୁରୀ ମନ୍ଦିରର ପୁନଃନିର୍ମାଣ କରାଗଲା ଏବଂ ସେହି ରତ୍ନ ସିଂହାସନରେ ତିନି ମୂର୍ତ୍ତି ଗୁଡ଼ିକୁ ପୁନଃ ସ୍ଥାପନ କରାଗଲା ଏବଂ ସେଠୁ ଆରମ୍ଭ ହେଲା ଜଗନ୍ନାଥ ସଂସ୍କୃତି।